ପଦ୍ମ ଧରିଲେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ହେଲେ ସାମିଲ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଧରିଲେ ପଦ୍ମ। ଭର୍ତ୍ତୃହରି କହିଲେ, ବିଜେପି ଜରିଆରେ ହୋଇପାରିବ ରାଷ୍ଟ୍ରବାଦ, ଏକାତ୍ମତା ଏବଂ ପୂର୍ବୋଦୟ। ବିଜେଡି କଲା କଟାକ୍ଷ। 5Bରେ କିଏ ହେବେ ପ୍ରାର୍ଥୀ? ବଲାଙ୍ଗୀର, ବ୍ରହ୍ମପୁର, ବରଗଡ଼, ବାଲେଶ୍ୱର, ଭଦ୍ରକ ଉପରେ ସମସ୍ତଙ୍କ ନଜର। 3 ଆସନରେ ବିଜେଡି ଦେଇପାରେ ମହିଳା ପ୍ରାର୍ଥୀ। ପଦ୍ମପୁର ବଢ଼ାଉଛି ବଡ଼ ଦ୍ୱନ୍ଦ୍ୱ। ବିଜେଡି ନେତାଙ୍କର ଛାତି ଧଡ଼ଧଡ଼। ବିଧାନସଭାର ବାକି 75 ଆସନ ଏବଂ ଲୋକସଭାର 6 ଆସନ ପାଇଁ ଯେକୌଣସି ମୁହୂର୍ତ୍ତରେ ଆସିପାରେ ତାଲିକା। ଚୂଡ଼ାନ୍ତ ହୋଇସାରିଛି ନା କାହାର କଟିବ, କାହାକୁ ମିଳିବ ଟିକେଟ, ଦ୍ୱନ୍ଦ୍ୱରେ ନେତା। ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ପୁରୀ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେଡି ସମ୍ବଲପୁର, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ, ପୁରୀ ଏବଂ ସତ୍ୟବାଦୀ ପ୍ରାର୍ଥୀ ବି ନେଲେ ମହାପ୍ରଭୁଙ୍କର ଆଶୀର୍ବାଦ। ଏପ୍ରିଲ ପ୍ରଥମ ସପ୍ତାହରେ ଘୋଷଣା ହେବ କଂଗ୍ରେସର ପ୍ରାର୍ଥୀ ତାଲିକା। 60 ଆସନ ପାଇଁ ହେବ ନା ଘୋଷଣା। ସାମ୍ବାଦିକ ସମ୍ମିଳନୀରେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସଙ୍କ ସୂଚନା। କହିଲେ, ନର୍ଲାରୁ ସେ ଲଢ଼ିବେ ନିର୍ବାଚନ। 100ରୁ ଅଧିକ ଆସନରେ ଜିତିବା ନେଇ ଦୃଢ଼ୋକ୍ତି। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କର ଉପହାର। ମନରେଗାରେ ପାରିଶ୍ରମିକ ବୃଦ୍ଧି ନେଇ ଜାରି ହେଲା ବିଜ୍ଞପ୍ତି। 3ରୁ 10% ବଢ଼ାଇଲେ ସରକାର। ଏପ୍ରିଲ 1ରୁ ଲାଗୁ ହେବ ବର୍ଦ୍ଧିତ ମଜୁରୀ। ଏବଂ ଧରାହେଲା ଡକାୟତ ଗ୍ୟାଙ୍ଗ। ଜଟଣୀ ଅଞ୍ଚଳରୁ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଟଙ୍କା ଭର୍ତ୍ତି ଗାଡ଼ି ଉପରକୁ ବୋମା ମାଡ଼ କରି ଲୁଟ୍ ପାଇଁ କରିଥିଲେ ଯୋଜନା। ପୂର୍ବରୁ ରହିଛି ଡକାୟତଙ୍କ ନାଁରେ ଅନେକ ମାମଲା।